ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ସହରରେ ଆଜିଠାରୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ଏଥି ନିମନ୍ତେ 10ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ସହରର 40ଟି ୱାର୍ଡ ବୁଲି ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବେ, ଯାହାଫଳରେ ଲୋକଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ରହିଛି ସେ ନେଇ ଜଣାପଡ଼ିବ। ସେପଟେ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଦୋକାନ ବଜାର ଖୋଲିଥିବାରୁ ଚଳଚଞ୍ଚଳ ହୋଇଛି ବ୍ରହ୍ମପୁର ସହର।
ବ୍ରହ୍ମପୁରରେ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। 5 ଦିନ ଧରି ସହରରେ ଚାଲିବ ସର୍ଭେ। ଏଥିପାଇଁ ଆର୍ଏମ୍ଆର୍ସି କର୍ମଚାରୀ, ଏମ୍କେସିଜି ମେଡିକାଲର ଡାକ୍ତର ଓ କର୍ମଚାରୀଙ୍କ ସମେତ ବିଏମ୍ସିର କର୍ମଚାରୀଙ୍କୁ ନେଇ 10ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସହରର 40ଟି ୱାର୍ଡରେ ବୁଲି ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବେ। ଏହାଦ୍ୱାରା ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିଭଳି ଅଛି ତାହା ଜଣାପଡ଼ିବ। ରିପୋର୍ଟ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ମେଜର ପଏଣ୍ଟ କ'ଣ ଅଛି, ଆମକୁ ବି ଆଇଡ଼ିଆ ପଡ଼ିବ କି କେ ଲେଭେଲରେ ଆମର ଇନଫେକ୍ସନ୍ ପହଞ୍ଚିଲା, ଆଣ୍ଟିବଡି କେତେ ହେଲା। ଏସିମ୍ପଟୋମାଟିକ୍ ଜନମାନଙ୍କ ବି ରହୁଛନ୍ତି, କିଛି ଜଣ ଅଛନ୍ତି ତାଙ୍କର ଅଲରେଡ଼ି ବଡ଼ିରେ ଅଲଗା ପ୍ରକାରର ଆଣ୍ଟିବଡି ରହୁଛନ୍ତି। ତ it will give a basic idea, ଆମକୁ ବେସିକ୍ ଆଇଡ଼ିଆ ମିଳିବ କି ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି।
ଟେକ୍ନୋଲୋଜିରୁ ଆମର ଜଣାପଡ଼ୁଛି ଆଣ୍ଟିବଡି ଆମ ଶରୀରରେ କେତେ ଅଛି, ଯଦ୍ୱାରା କି ଆମେ ପ୍ରତିରୋଧ ଶକ୍ତିଟା ବଢ଼ିକିରି ଅଛି ଆମେ ଜାଣିପାରିବା। ପ୍ରତିରୋଧ ଶକ୍ତି ଯଦି ଅଛି, ହଠାତ୍ ଆମ ରୋଗଟିଏ ଆକ୍ରମଣ ସଂକ୍ରମିତ ଆମେ ହେବା ନାହିଁ। ଯଦି ଆମର କମ୍ ଥିବ, ନିଶ୍ଚୟ ଆମେ ସଂକ୍ରମିତ, ଆମେ ଆଉ ଟିକେ ସତର୍କ ରହିବା।
ସେପଟେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଖୋଲିଛି ଦୋକାନ ବଜାର। ଦୀର୍ଘ ଦିନ ପରେ ଚଳଚଞ୍ଚଳ ବ୍ରହ୍ମପୁର ସହର। କୋଭିଡ କଟକଣା ଭିତରେ ଦୋକାନ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବ୍ୟବସାୟୀ। ଭିଡ଼ କମାଇବା ସହ ଆୟ ବଢ଼ାଇବା ନେଇ ପ୍ରଶାସନର ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ସରକାରଙ୍କୁ ବହୁତ ଧନ୍ୟବାଦ। ଆମକୁ ମଧ୍ୟ ଖୁସି ଲାଗୁଛି। ଦୁଇ ପଇସା ଆମେ ରୋଜଗାର କରିପାରୁନଥିଲୁ, ଏ ବର୍ତ୍ତମାନ କରୁଛୁ। ସକାଳେ 5ଟାଠୁ 4ଟା ପର୍ଯ୍ୟନ୍ତ ଖୋଲିବାକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି। ସେ ଅନୁସାରେ ସବୁ ନିୟମ ଆମେ ପାଳନ କରୁଛୁ।
ଦୀର୍ଘ ଦିନ ଧରି ଯେଉଁମାନେ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କ ମାନଙ୍କ ଭିତରେ ଯେଉଁ ବଞ୍ଚିବାର ଯେଉଁ ଆଶା ମଉଳି ଯାଇଥିଲା, ସେମାନଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ଜନସାଧାରଣଙ୍କୁ ଏଇଟା ନିବେଦନ, ସେମାନେ ଯଦି ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ତାହେଲେ ଆମେ ଏଇ ସୁବିଧା ପ୍ରଶାସନ ଆମକୁ ସବୁବେଳେ ଦେବ।
ପ୍ରଶାସନର ପଦକ୍ଷେପ ଯୋଗୁଁ ଜିଲ୍ଲାରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିସହ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା କମିଛି, ଯାହା ଏକ ଭଲ ସନ୍ଦେଶ ବୋଲି ପ୍ରଶାସନ କହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଏମ୍ସିର ଅନୁମତି ପରେ ପୂର୍ବାବସ୍ଥାକୁ ଫେରୁଛି ରାଜଧାନୀ। ପୁଣି ଥରେ ଚଳଚଞ୍ଚଳ ହୋଇଛି ସହର। ଖୋଲିଛି ଦୋକାନ ବଜାର। ସ୍ୱତନ୍ତ୍ର ଏସ୍ଓପି ସହ ସ୍ୱାଭାବିକ ହୋଇଛି ସପିଂ ମଲ୍। ସେପଟେ କିନ୍ତୁ କମିନି ସଂକ୍ରମଣ ଭୟ। ଚିନ୍ତା ବଢ଼ାଇଛି ୟୁନିଟ୍ 1 ହାଟ।
ବିଏମ୍ସି ଅନୁମତି ପରେ ରାଜଧାନୀର ସ୍ଥିତି ହେଉଛି ସ୍ୱାଭାବିକ। ଖୋଲିଛି କିଛି ମଲ୍। ଏ ହେଉଛି ଭୁବନେଶ୍ୱର ଏସ୍ପ୍ଲାନେଡର ଦୃଶ୍ୟ। ମଲ୍ ପ୍ରବେଶ ପୂର୍ବରୁ ହାତ ଓ ହ୍ୟାଣ୍ଡ ବ୍ୟାଗ୍ ପ୍ରଥମେ ସାନିଟାଇଜ୍ କରାଯାଉଛି। ଗାଡ଼ି ସାନିଟାଇଜ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେହିପରି ମଲ୍ ଭିତରେ ସାମାଜିକ ଦୂରତ୍ୱ ରକ୍ଷା ପାଇଁ 6 ଫୁଟ ଦୂରତାରେ ସର୍କଲ କରାଯାଇଛି। ସମସ୍ତ ମଲ୍ଗୁଡ଼ିକୁ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ଚଳଚଞ୍ଚଳ ହୋଇଛି ସହର।
ମଲଟା ଗୋଟେ ନର୍ମାଲି ଗୋଟେ ବ୍ୟସ୍ତବହୁଳ ଜାଗା ରୁହେ, ତ ସେଇ ସବୁ ଯେଉଁ ଏସ୍ଓପି ସେମାନେ ସେୟାର କରିଥିଲେ ଏବଂ ତା ସହିତ ବିଏମ୍ସିର ବି ଏସ୍ଓପିରେ ଆମେ ଯେଉଁ ଭଲ ଭଲ ପଏଣ୍ଟ ଦେଖିଥିଲୁ, ଯେଉଁ ମଲ୍ ମାନେ ସଜେଷ୍ଟ କରିଥିଲେ, ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିଛୁ। ଯଦି ଲୋକ ନିଜେ ନିଜର ଦାୟିତ୍ୱ ନେବେ, ମୁଁ ଭାବୁଛି ପ୍ରଶାସନର ଯେଉଁ କାମ ଅଛି ବହୁ ଭାଗରେ କମିଯିବ ଏବଂ ଲୋକ ବି ସେଫଲି ରହିବେ।
ଆପଣ ଯେତେବେଳେ ଆସୁଛନ୍ତି, ଗାଡ଼ିରେ ଯେତେବେଳେ ଆସିବେ, ଯେଉଁ ମଣିଷ ଗାଡ଼ିରେ ଆସୁଛନ୍ତି, କାର୍ ସାନିଟାଇଜେସନ୍ ଆମେ ଆପଣଙ୍କ ଗୋଟେ ଟନେଲ୍ କରୁଛୁ, ତା ଦେହରେ କାର୍ ସାନିଟାଇଜ ହେଇକି ଯାଉଛି, ସାବୁନ ପାଣିରେ ସବୁ ଧୁଆ ହେଉଛି, ହ୍ୟାଣ୍ଡ ସାନିଟାଇଜ ହେବ, ପୁଣି ଆପଣଙ୍କ ଟେମ୍ପରେଚର ଚେକ୍ ହେବ, ଥର୍ମାଲ ସ୍କ୍ରିନିଂ ହେଉଛି, ଯାହାଦ୍ୱାରା ଆମକୁ ଜଣାପଡ଼ୁଛି ଟେମ୍ପରେଚର କେତେ। ଆରୋଗ୍ୟ ସେତୁ ଆପ୍ ଦେଖେଇବେ, ତା ଦେହରେ ଓକେ ରିପୋର୍ଟ ଯେତେବେଳେ ଆସିବ ଆପଣ ଭିତରକୁ ଯାଇପାରିବେ।
प्रिकॉशंस तो सब जगह से अच्छा लिया जा रहा है। मैंने हर शॉप में जहाँ भी मैंने एंट्री की वहाँ सब जगह टेम्परेचर चेक भी हुआ और हाथ सैनिटाइज भी कराया गया। That was good. और बिलिंग के पहले भी उन्होंने हाथ सैनिटाइज कराया था, क्योंकि हमने सब सामान छुआ था तो उन्होंने हाथ सैनिटाइज करवाया।
ସେପଟେ ଚିନ୍ତା ବଢ଼ାଇଲାଣି 1 ନମ୍ବର ହାଟ। ହାଟ ନିକଟସ୍ଥ ଆଖଣ୍ଡଳମଣି ବସ୍ତିରେ କିଛିଦିନ ଭିତରେ 30ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ବସ୍ତିରେ ହାଟ ବ୍ୟବସାୟୀମାନେ ରହୁଥିବାରୁ ଲୋକଙ୍କ ଭିଡ଼ ନେଇ ଚିନ୍ତା ବଢ଼ିଛି। ବସ୍ତିରେ ପ୍ରଥମ ପଜିଟିଭ ବାହାରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ହେଲେ ବସ୍ତି ବାସିନ୍ଦା ଗାଇଡଲାଇନ ମାନୁ ନଥିବାରୁ ବଢ଼ିଛି ଚିନ୍ତା।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଡାଲାରେ ପଇସା ରଖୁଛୁ, କାହାକୁ ସ୍ପର୍ଶ କରୁନୁ ଟୋଟାଲି। ଲୋକଙ୍କୁ ବୁଝାଉଛୁ ଜଣେ ଗଲା ପରେ ଆଉ ଜଣେ ଆସନ୍ତୁ, ଏକା ସାଙ୍ଗରେ ଗହଳି ଚଳେଇବୁନି। ଏକ ରାକ୍ଷୀ ପୂର୍ଣ୍ଣିମା ବଜାର ତ ପୁରା ଖାଲି ଅଛି। ଟାଇମ୍ ଟେବୁଲ୍ ଚେଞ୍ଜ ହେଲା, ଲୋକମାନେ ବି ସୁବିଧାରେ ଆସିକି ନେବା ଆଣିବା କରୁଛନ୍ତି। ଆଉ।
ସାନିଟାରୀ ପାଖରେ ରଖିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆମ ହୁସିଆରରେ ହିଁ ଆମେ ଯାଉଛୁ। ସମସ୍ତେ ଏଭଳିଆ ହେଲେ ଭଲ ସୁବିଧା ହୁଅନ୍ତା। ଅଧିକାଂଶ ଲୋକ ଏ ଅଞ୍ଚଳକୁ ଆସନ୍ତି, କିନ୍ତୁ ପ୍ରାୟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଆନ୍ତି। କେତେ ଅମାନିଆ ଅଛନ୍ତି, ଠେଲା ପେଲାରେ ଯାଆନ୍ତି, କିନ୍ତୁ ଆମେମାନେ ଯେତେବେଳେ ଆସିବୁ ଆମ ହୁସିଆରରେ ହିଁ।
ଯଦିଓ ସୁସ୍ଥ ହାର ବଢ଼ିଛି, ସେହି ଅନୁସାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଜୁଲାଇ ମାସରେ 2000 ଉପରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟ ମାସ ପ୍ରଥମ 2 ଦିନରେ 200 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆଉ 89 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 107 ଜଣ ସୁସ୍ଥ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 65 ଓ ସ୍ଥାନୀୟ ଅଞ୍ଚଳରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 3068କୁ ବୃଦ୍ଧି ହୋଇଛି। 3068 ପଜିଟିଭ୍ ମଧ୍ୟରୁ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1798 ସୁସ୍ଥ ହୋଇଛନ୍ତି ଏବଂ 1250 ଜଣ ଚିକିତ୍ସିତ ହେଉଛନ୍ତି। ଆଇଗିଣିଆ ଆଳୁ ଗଦିରୁ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀବାସୀଙ୍କୁ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜଧାନୀର 8ଟି ରୁଟ୍ରେ ଗଡ଼ିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଗଡ଼ିବ ନନ୍ ଏସି ବସ୍। ଏନେଇ ସୂଚନା ଦେଇଛି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ଯେଉଁ ରୁଟ୍ରେ ବସ୍ଗୁଡ଼ିକ ଗଡ଼ିବ ସେହି ରୁଟ୍ଗୁଡ଼ିକ ହେଲା 11, 16, 18, 20, 23, 25, 27 ଓ 33 number route. Nandan Vihar Lingipur, Baramunda Jagatpur route, Master Canteen Biju Patnaik park CDA, Master Canteen Khordha route, Master Canteen SUM hospital, Master Canteen AIIMS route, Master Canteen Pipili ଓ ମଞ୍ଚେଶ୍ୱରରୁ ଡୁମଡୁମା ରୁଟ୍ରେ ଗଡ଼ିବ ବସ୍। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି କ୍ରୁଟ୍। ସ୍ୱାଭାବିକ ସ୍ଥିତିରେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ଲାଗି ଯାତ୍ରାର ମାଧ୍ୟମ ପାଲଟିଥିଲା କ୍ରୁଟ୍। କମିଶନରେଟ୍ ପୋଲିସ କବ୍ଜାରେ ତେଲିଆ ଲୁଟେରା। ମଣ୍ଟୁ ନିକଟରୁ ଜବତ ହୋଇଛି 40ଟି ନାମୀ ଦାମୀ ସ୍ମାର୍ଟଫୋନ୍ ଏବଂ 22ଟି ଲ୍ୟାପଟପ୍। କୌତୂହଳର କଥା ହେଲା, ମଣ୍ଟୁର ଚୋରିର ତରିକା ଥିଲା ଭିନ୍ନ। ଚୋରି କରିବାକୁ ଯିବାବେଳେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ବହଳିଆ ତେଲ ଲଗାଇଥାଏ। ଯଦି କେହି ତାକୁ ଧରିବାକୁ ଉଦ୍ୟମ କରିବ, ତେବେ ଦେହ ସାରା ତେଲ ଲାଗିଥିବାରୁ ତାକୁ ଧରିବା ସହଜ ହୁଏ ନାହିଁ। ଅନେକ ଥର ପୋଲିସ ହାତରୁ ମଧ୍ୟ ଖସି ଯାଇଛି ମଣ୍ଟୁ।
ପୋଲିସ କବ୍ଜାରେ ତେଲିଆ ଲୁଟେରା ମଣ୍ଟୁ ପାଇକରାୟ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ତେଲ ମାରି କରୁଥିଲା ଚୋରି। ଅନେକ ଥର ପୋଲିସ ହାତରୁ ଖସି ଯାଇଛି ମଣ୍ଟୁ। ମଣ୍ଟୁ ପାଇକରାୟ, ବୟସ 38, ଘର ବରମୁଣ୍ଡା ପାଲା ମଣ୍ଡପରେ, ପେସା ଚୋରି। ଘରର ଝରକା କବାଟ ତାଡ଼ି ଚୋରି କରିବାରେ ସିଦ୍ଧହସ୍ତ। ପାଇପ୍ ଦ୍ୱାରା 3 ମହଲା 4 ମହଲା ବିଲ୍ଡିଂକୁ ଚଢ଼ି ଚୋରି କରିପାରେ ମଣ୍ଟୁ। କୌତୂହଳ କଥା ହେଲା, ମଣ୍ଟୁର ଚୋରିର ତରିକା ଥିଲା ଭିନ୍ନ। ଚୋରି କରିବାକୁ ଯିବାବେଳେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ବହଳିଆ ତେଲ ଲଗାଇଥାଏ। ଯଦି କେହି ତାକୁ ଧରିବାକୁ ଉଦ୍ୟମ କରିବ, ତେବେ ଦେହ ସାରା ତେଲ ଲାଗିଥିବାରୁ ତାକୁ ଧରିବା ସହଜ ହୁଏନି। ଅନେକ ଥର ପୋଲିସ ହାତରୁ ମଧ୍ୟ ସେ ଖସି ଯାଇଛି।
70ଟି ସ୍ମାର୍ଟଫୋନ୍, 23ଟି ଲ୍ୟାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏଇ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆମେ ଆଶା କରୁଛୁ ଏଇ ଗ୍ୟାଙ୍ଗର ଅନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି, ଆହୁରି କିଛି ଜିନିଷ ରିକଭରି ତାଙ୍କ ପାଖରେ ହେବାର ଅଛି। ଆମେ ଏହା ତଦନ୍ତ ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ
ହୋଇଥିବା ଚୋରି ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ବାଇକ୍ ଗୁଡ଼ିକ ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ Prabir Kumar Pradhan, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଅଶ୍ଳୀଳ ଫଟୋ ଲିଙ୍କ ଘଟଣାରେ ମୁହଁ ଖୋଲିଛନ୍ତି ଶିକ୍ଷକ। ମୋବାଇଲକୁ ଆସିଥିବା ବିଜ୍ଞାପନରେ ଭୁଲରେ ହାତ ବାଜିଯାଇଥିବାରୁ ଘଟଣା ଘଟିଥିବା କହିଛନ୍ତି ଶିକ୍ଷକ। ସେପଟେ ଅନଲାଇନ୍ ଟେକ୍ନୋଲୋଜି ବାବଦରେ ଧାରଣା ନଥାଇ ଶିକ୍ଷାଦାନ କରିବା ଅସୁରକ୍ଷିତ ବୋଲି କହିଛନ୍ତି ଏକ୍ସପର୍ଟ। ଭୁଲରେ ବାଜିଯାଇଛି ହାତ।
ଏଇଭଳି ସିଚୁଏସନ୍ ମୁଁ ବାରମ୍ବାର ଫେସ୍ କଲି। ଶେଷକୁ ମୁଁ ଆତ୍ମହତ୍ୟା କରିବି, ଆଉ ସାର୍ କିଛି କରିପାରିବିନି।
ମୁଁ ଆଉ କିଛି କରିପାରିବିନି।
ଅନଭିଜ୍ଞତା ନା ଅନ୍ୟ କିଛି, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସହ ଖେଳ। ଛୋଟିଆ ଭୁଲ ଯୋଗୁଁ ପଶ୍ଚାତାପରେ ସଢୁଛନ୍ତି କଟକ ପ୍ୟାରୀମୋହନ ଏକାଡେମୀ ସ୍କୁଲର ପ୍ରଧାନ ଶିକ୍ଷକ ଧୀରେନ୍ଦ୍ରନାଥ ନାୟକ। ହ୍ୱାଟ୍ସଆପ୍ରେ ଆସିଥିବା ଏକ ବିଜ୍ଞାପନକୁ ଡିଲିଟ୍ ନ କରି ତାହାକୁ ସେୟାର କରିଦେବାରୁ ଦେବାକୁ ପଡ଼ିଛି ବହୁ ମୂଲ୍ୟ। 36 ବର୍ଷର ଶିକ୍ଷାଦାନରେ ଲାଗିଛି କଳଙ୍କ। ଛାତ୍ରଛାତ୍ରୀ, ଅଭିଭାବକଙ୍କଠାରୁ ଆରମ୍ଭ କରି ସହକର୍ମୀଙ୍କ ଦୃଷ୍ଟିରେ ତଳକୁ ଖସି ଯାଇଛନ୍ତି ଶିକ୍ଷକ। ମୋବାଇଲ ବିଷୟରେ ଅଧିକ ଧାରଣା ନଥିବାରୁ ଏପରି ଘଟିଥିବା କହିଛନ୍ତି ଧୀରେନ୍ଦ୍ରନାଥ।
ମୋ ଅଜାଣତରେ କେତେ ବଡ଼ ଭୁଲ ହେଇଯାଇଛି, ସେଥିପାଇଁ ମୋତେ ଈଶ୍ୱର ବି କ୍ଷମା କରିବେନି। କାହା ପାଖରେ ମୁହଁ ଦେଖେଇବାକୁ ଆଉ ନାହିଁ। ମୋର 36 ବର୍ଷର ସାଧନା ଆଜି ମାଟିରେ ମିଶିଯାଇଛି। ପରିବାରର ପ୍ରତ୍ୟେକ ଲୋକଙ୍କ ପାଖରେ ମୁଁ ଆଜି ସବୁଠାରୁ ଛୋଟ ହେଇଯାଇଛି।
ତେବେ ପ୍ୟାରୀମୋହନ ଏକାଡେମୀର ଏହି ଘଟଣା ଜନ୍ମ ଦେଇଛି ଭିନ୍ନ ପ୍ରସଙ୍ଗ। କରୋନା କାଳରେ ଚାଲିଛି ଅନଲାଇନ ଶିକ୍ଷାଦାନ। ସେପଟେ ମୋବାଇଲ ସମ୍ପର୍କରେ ନାହିଁ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜ୍ଞାନ। ଏନେଇ ସେମାନଙ୍କୁ ଜ୍ଞାନ ପ୍ରଦାନ କରାଯିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍। ସେପଟେ ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଅସୁରକ୍ଷିତ। ତେଣୁ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଇବା ସମୟରେ ଗୁଗୁଲ ମିଟ୍ ଭଳି ନିର୍ଭରଯୋଗ୍ୟ ମାଧ୍ୟମର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସାଇବର ଏକ୍ସପର୍ଟ।
ଶିକ୍ଷକଙ୍କୁ ଇଏ କରି ଗୋଟେ କ୍ୟାସ୍କେଡ଼ିଂ ସିଷ୍ଟମ୍ ବୋଲି କହନ୍ତି। ଆପଣ 5 ଜଣଙ୍କୁ ଟ୍ରେନିଂ ଦେଲେ, ସେ 5 ଜଣ ଯାଇ 15 ଜଣଙ୍କୁ ଦେଲେ, ସେ 15 ଜଣ ଯାଇ 45 ଜଣଙ୍କୁ ଦେଲେ, ଏମିତି ଆସ୍ତେ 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 ତଳ ଲେଭେଲକୁ ଟ୍ରେନିଂଟା ଯାଏ। ତେଣୁ ପ୍ରଥମେ ଗୋଟେ ଷ୍ଟେଟ୍ ଲେଭେଲରେ ପ୍ରତି ଡିଷ୍ଟ୍ରିକ୍ଟର 5-6 ଜଣ ଟିଚରମାନଙ୍କୁ ଡାକିକିରି ଆଗ ଏଇ ଟ୍ରେନିଂଟା ଦେବାର ଥିଲା।
WhatsApp is not a safe platform. ସେଇପାଇଁ ମୁଁ କହୁଛି ଯେ ସେଫେଷ୍ଟ ହେଉଛି ଗୁଗଲ ମିଟ୍ ଆଉ ଜୁମ୍। ଆଉ ତା ପାଇଁ ଆପଣ ପ୍ରତ୍ୟେକ ଲେକ୍ଚର ପାଇଁ ଅଲଗା ଅଲଗା ଲିଙ୍କ ତିଆରି କରିବେ। ଜଷ୍ଟ ଆପଣଙ୍କର ଲେକ୍ଚର ଆରମ୍ଭ ହେବାର, କ୍ଲାସ୍ ଆରମ୍ଭ ହେବାର 5 ମିନିଟ୍ 2 ମିନିଟ୍ ଆଗରୁ ଯଦି ଲିଙ୍କ ପଠେଇବେ, ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବ, ଯେଉଁମାନେ ଏଣ୍ଟର କରିବେ ତାଙ୍କ ନାଁ ଏବଂ କ୍ଲାସର ରୋଲ ନମ୍ବର ଦେଇକି ଏଣ୍ଟର କରିବେ। ଯଦି ଏଣ୍ଟର ସେଟା ନ ଦେଇଥିବେ, ତାହେଲେ ଆପଣ ତାଙ୍କୁ ଛାଡ଼ିବେନି।
ଗତ ମାସ 30 ତାରିଖରେ ଘଟିଥିବା ଏହି ଘଟଣା ପରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦରଘା ବଜାର ଥାନାରେ ଅଭିଯୋଗ କରିଛି ସ୍କୁଲ ପରିଚାଳନା କମିଟି।
ଏହା କେବଳ ଗୋଟିଏ ସ୍କୁଲର ଘଟଣା ନୁହେଁ, ବରଂ ଏହି ଘଟଣା ପୁରା ସମାଜକୁ ଆଇନା ଦେଖାଇବା ଭଳି କାମ କରିଛି। କାରଣ ଏବେ ସମୟ ଆସିଯାଇଛି ବର୍ଷ ବର୍ଷ ଧରି ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜେ ମୋବାଇଲ ବା ଟେକ୍ନୋଲୋଜିର ଶିକ୍ଷା ଗ୍ରହଣ କରିବା ପାଇଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ରକ୍ଷାବନ୍ଧନ ପର୍ବରେ ବିଶ୍ୱର ସର୍ବବୃହତ ରାକ୍ଷୀକୁ ଶ୍ରୀମନ୍ଦିରରେ ପରିଧାନ କରିଛନ୍ତି ମହାପ୍ରଭୁ। ଏହାସହ ଶ୍ରୀମନ୍ଦିରରେ ହୋଇଛି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ରଙ୍କର ଜନ୍ମ ଉତ୍ସବ ନୀତି। ଶ୍ରୀମନ୍ଦିରରେ ଭଉଣୀ ସୁଭଦ୍ରା ମଧ୍ୟ ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା 4ଟି ଲେଖାଏଁ ପାଟ ରାକ୍ଷୀ ଓ ଗୁଆମାଳ ଶ୍ରୀଜୀଙ୍କୁ ଲାଗି କରାଯାଇଛି।
ଭଉଣୀ ସୁଭଦ୍ରାଙ୍କଠାରୁ ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କରିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ରାକ୍ଷୀ ପର୍ବ। ଗୋପାଳ ବଲ୍ଲଭ ପରେ ପାଟରା ବିଷୋୟୀ ସେବାୟତ ଶ୍ରୀମନ୍ଦିରକୁ ଯାଇ ଦେଇଥିଲେ ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଥିଲା 4ଟି ରଙ୍ଗର ରାକ୍ଷୀ। ମହାପ୍ରଭୁ ଜଗନ୍ନାଥ ଓ ବଡ଼ଭାଇ ବଳଭଦ୍ରଙ୍କୁ ଭଉଣୀ ସୁଭଦ୍ରା ବାନ୍ଧିଥିଲେ ରାକ୍ଷୀ। ଏହାସହ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ବଳଭଦ୍ରଙ୍କ ଜନ୍ମନୀତି। ଦଇତାପତି ସେବାୟତମାନେ ମାର୍କଣ୍ଡ ପୁଷ୍କରିଣୀ ଯାଇ ସେଠାରେ ଜନ୍ମ ମଣ୍ଡପ ଉପରେ ବଳଭଦ୍ରଙ୍କର ମାଟିର ପ୍ରତିମା କରି ଜନ୍ମନୀତି କରିଛନ୍ତି।
ମାର୍କଣ୍ଡେୟ କୂଳରେ ଗହ୍ମା ବେଦୀ ଉପରେ ହିଁ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ କୁମ୍ଭାର ବିଷୋୟୀ ଦେଇଥିବା ମା ପବିତ୍ର ମାଟିରେ ସୁନ୍ଦର ଭାବରେ ବାସୁଦେବଙ୍କର ବାଲ୍ୟ ମୂର୍ତ୍ତି ବିଗ୍ରହ ନିର୍ମାଣ କରାଯାଇଥାଏ। ସେଠାରେ ଜନ୍ମ ଉତ୍ସବ ପାଳନ କରାଯାଏ। ଜନ୍ମ ଉତ୍ସବ ପାଳନ କଲା ପରେ ବାସୁଦେବଙ୍କର ଉତ୍ସବ ଜନ୍ମ ଜୟନ୍ତୀ ପାଳନ ପରେ ଚକ୍ରରାଜ ସୁଦର୍ଶନ ଚତୁରାଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ବର୍ଷ ତମାମ ଅନୁଭବ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଆଉ ବଳଭଦ୍ରଙ୍କ ହାତରେ କେମିତି ରକ୍ଷାବନ୍ଧନ କରିବେ। ଏଇ ଯେଉଁ ପାଟରା ସେବାୟତ ମାନେ ସେଇ ରାକ୍ଷୀ ପ୍ରସ୍ତୁତ କରିଦେଇଛନ୍ତି ମହାପ୍ରଭୁଙ୍କର, ସେଇ ସୁଭଦ୍ରାଙ୍କର ପ୍ରସ୍ତୁତ, ସୁଭଦ୍ରାଙ୍କ ତରଫରୁ ସେବାୟତ ମାନେ ମହାପ୍ରଭୁଙ୍କ ହାତରେ ରକ୍ଷାବନ୍ଧନ କରିବେ।
ସେପଟେ ପରମ୍ପରା ଅନୁଯାୟୀ ଶ୍ରୀନଅରକୁ ଗତବର୍ଷର ଜଗନ୍ନାଥ ବଳଭଦ୍ରଙ୍କର ଗୋଟାଏ ଲେଖାଏଁ ଓଲାଗି ତାଟ ରାକ୍ଷୀ ଗଜପତିଙ୍କ ନଅର ଠାକୁରାଣୀ କନକ ଦୁର୍ଗାଙ୍କ ପାଖକୁ ପଠାଯାଇଛି।
ମହାପ୍ରଭୁଙ୍କର ଏଇ ଯେଉଁ ପ୍ରକାର ଲୀଳା ଚାଲିଛି, ତାହାର ସବୁ କରୁଣା, ତାହାର ସବୁ ବରାତ। ବର୍ତ୍ତମାନ ମୋର ଏତିକି ନିବେଦନ, ମୁଁ ଶବ୍ଦ ଛାଡ଼ିଦେଲେ ମହାପ୍ରଭୁଙ୍କୁ ଆମେ ପାଇଯିବା।
ଇଏ ହେଲା ରଜା ଘରର ତାଟ। ଇଏ ମହାପ୍ରଭୁ ଯେଉଁ ଆର ବର୍ଷ ନାଗି ହେଇଥିବେ, ପ୍ରତିବର୍ଷ ରଜାଙ୍କର ଯୋଡ଼େ ରାକ୍ଷୀ ନାଗି ହୁଏ, ରଜାଘର ତାଟ ହିସାବରେ ଯାଏ। ସେ ମା କନକ ଦୁର୍ଗା ଅଛନ୍ତି, ଜଗନ୍ନାଥ ରଜା ଘରର ଇଷ୍ଟ ଠାକୁରାଣୀ, ତାଙ୍କୁ ରାକ୍ଷୀ ଯାଇକି ନାଗି ହେବ। ଆଉ ଖେଇ ଅଛି, ଛତୁ ଖେଇ ଅଛି। ଆଉ
ଏ ରାକ୍ଷୀ ମାନେ କାହା କାହା ହାତର ରାକ୍ଷୀ ଏସବୁ?
ଇଏ ଜଗନ୍ନାଥଙ୍କର ଗୋଟେ, ବଡ଼ ଠାକୁରଙ୍କର ଗୋଟେ।
ରକ୍ଷାବନ୍ଧନ ଦିନ ଶ୍ରୀମନ୍ଦିରରେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ନିଯୋଗଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି ବୋଲି କହିଛନ୍ତି ବରିଷ୍ଠ ସେବାୟତ। କରୋନା ମହାମାରୀକୁ ନେଇ କଟକଣା ଥିବାରୁ ଏହି ନୀତି ଦେଖିବା ପାଇଁ ଶ୍ରୀମନ୍ଦିର ବାହାରେ ସମବେତ ହୋଇଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଉଜାଗର କରୁଥିବା ଏହି ପର୍ବ ଦେଶବ୍ୟାପୀ ପାଳିତ ହୋଇଯାଇଛି। କିନ୍ତୁ କରୋନା କଟକଣା ଯୋଗୁଁ ଅନ୍ୟ ସ୍ଥାନଗୁଡ଼ିକ ଭଳି କଟକ ସହରରେ ମଧ୍ୟ ଏହି ଉତ୍ସବ ପାଳନ ସମ୍ପୂର୍ଣ୍ଣ ଫିକା ରହିଛି। କରୋନା ଯୋଗୁଁ ଦୂରରେ ରହିଯାଇଥିବା ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଅନେକ ଭଉଣୀ। ହେଲେ ଯେଉଁଠି ଭାଇ ଭଉଣୀ ଗୋଟିଏ ପରିବାରରେ ରହୁଛନ୍ତି, ସେଠାରେ ଏହି ଉତ୍ସବକୁ ପାଳନ କରାଯାଇଛି।
ଆର ବର୍ଷ ମୋ ଭାଇ ଘରକୁ ଯାଇଥିଲି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଏଥରକ ରାକ୍ଷୀ ବାନ୍ଧିବା ପାଇଁକି ଯାଇ ହେଲାନି କରୋନା ପାଇଁକି। ତ ମୋତେ ଏଇଟା ହିଁ ବହୁତ ମାନେ ଅଫସୋସ ଲାଗୁଛି କି ଯାଇ ହେଲାନି ବୋଲିକି। ଯାଇଥିଲେ ଟିକେ ଭଲ ହେଇଥାନ୍ତା। ବାକି ମୋ ଭାଇମାନେ ଟିକେ ଡରି ଯାଇଛନ୍ତି କରୋନା ପାଇଁ।
ଯେହେତୁ କରୋନା ସମୟ ଚାଲିଛି, ତେଣୁ ଆର ବର୍ଷ ଯେତେ ଧୁମଧାମରେ ଆମେ କରିଥିଲୁ, ସେ ଭାଇ ଘରକୁ ଯିବା ଆସିବା ଆଣିବା ମନ ଗୋଟେ ଏକ୍ସାଇଟେଡ଼ ଥିଲା, ଏଇ ବର୍ଷ ତ ସବୁ ହିଁ କମିଯାଇଛି। ଏଇ ବର୍ଷ ତ ଆଉ କୌଣସି ପ୍ରକାର ଉପହାର ହିଁ ଆଉ ଆଶା ନାହିଁ, କେବଳ ମାସ୍କ ଆଉ ସାନିଟାଇଜର ଛଡ଼ା।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନାରେ ଆକ୍ରାନ୍ତ। ବିଜେପି ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀମନ୍ଦିର ଆଗରେ ଦୀପଦାନ କରାଯାଇଛି। ଅମିତ ଶାହା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଦଳର କର୍ମକର୍ତ୍ତା। ଏହି ଦୀପଦାନ ଅବସରରେ ପୁରୀ ଜିଲ୍ଲା ବିଜେପି ସଭାପତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ଼-19 ଯେଉଁ ଜୀବାଣୁ ଭୂତାଣୁ ସଂକ୍ରମିତ ହୋଇକରି ରୋଗ ବ୍ୟାଧିରେ ଭୋଗିଛନ୍ତି, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କେମିତି ମାନବ ଜାତିକୁ କେମିତି ରକ୍ଷା କରିବେ, କରୋନାକୁ କେମିତି ହଟେଇବେ, ସେ ପ୍ରଭୁ ଚାହିଁଲେ ହିଁ ଏ ଜୀବାଣୁ ଏଠୁ ଲୋପ ପାଇବ। ଭାରତବର୍ଷର ସ୍ୱରାଷ୍ଟ୍ର ମନ୍ତ୍ରୀ ଜନପ୍ରିୟ ନେତା ଅମିତ ଶାହା ବି ତା ଦେହରେ ବି ଆକ୍ରାନ୍ତ ହେଇଛନ୍ତି। ଆଜି ପ୍ରଭୁଙ୍କ ପାଖରେ କେମିତିକା ସେ ତାଙ୍କର ସୁସ୍ଥ ହେବେ ଶୀଘ୍ର, ପୁଣି କାମକୁ ଶୀଘ୍ର ପଳେଇ ଆସିବେ, ସେଥିପାଇଁ ପ୍ରାର୍ଥନା କରାଗଲା।
ପାଣିପାଗ ଖବର ଉପରେ ନଜର ପକାଇବା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାମାନଙ୍କରେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ତାହା ମଧ୍ୟ ରାଜ୍ୟରେ ଭଲ ବର୍ଷା କରାଇବ। ଫଳରେ ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ଭଲ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
सबसे कम बारिश हुआ है। पुरी में 52% डेफिशिएंट है। उसके बाद खुर्दा, जाजपुर, केंद्रपाड़ा, कटक, बालासोर, इसमें भी 40% से ज़्यादा डेफिशिएंट है। अगला 24 घंटा में हल्का से मध्यम बारिश सभी जगह में होगा। Heavy to very heavy rainfall warning है गंजाम, बलांगीर, बौद्ध, कंधमाल, मयूरभंज डिस्ट्रिक्ट्स में।
ବର୍ଷା ବର୍ତ୍ତମାନ 2 ତାରିଖ କହିବା, ଏବେ 11 ତାରିଖ ସୁଦ୍ଧା ବର୍ଷା ଯେତିକି ହେବ ତାହା ରୁଆ ବ୍ୟବସାୟ ପାଇଁ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି।
ତେଣୁ ବର୍ତ୍ତମାନ ଯେଉଁ ଚାଷର ଅସୁବିଧା ଥିଲା ଆଗ ଏ ପର୍ଯ୍ୟନ୍ତ, ସେ ଅବସ୍ଥା ଦୂର ହୋଇଯିବ ବୋଲି ରାଜ୍ୟର ସମସ୍ତ ସ୍ଥାନରେ ବର୍ଷା ହେବ। ଆଉ ଯେତିକି କେଉଁଠି ତ କିଛି ବେଶୀ ହେବ, ଯେପରି ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ କମ୍ ହେଲେ ମଧ୍ୟ ଯେହେତୁ ଆମେ ଏଇଟା ଖାଲୁଆ ଅଞ୍ଚଳ ବେଶୀ ଉପକୂଳରେ, ତେଣୁ ରୁଆ ବ୍ୟବସାୟ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।